ଚାଲ ଚାଲ।
ଚାଲ ଚାଲ ଚାଲ। ଭାଇନା, ଏକା ଏକା ବୁଲୁଛ, ଏଇଟା ଭଲ କଥା ନୁହଁ। ଗୋଟେ ଯୋଡ଼ି ନେଇ ବୁଲିବ ନା ଆଉ। 2.5 କିଲୋମିଟର, ଗୋଟେ 250 କିଲୋମିଟର ସବୁ ହେଇଥିଲା ବେ।
ଅଢ଼େଇ। ତୁ ବା କହୁଥିଲୁ 2 2 4 କିଲୋମିଟର ବୋଲି।
ମୁଁ 2 2 4 କହୁଥିଲି, ଅଢ଼େଇ ଅଢ଼େଇ ପାଞ୍ଚ ଶୁଭୁନାହିଁ।
ହଉ, 5 ଏକ୍ସଟ୍ରା।
ବାବାରେ, ମୋ ପାଖରେ ଫୋନଟା ଆଣିନି, ଦେଖିନ୍ତୁ। ପୁରା ଅଲଗା ପ୍ରକାର ଯାଇଥାନ୍ତି, ଦରକାର ପଡ଼ିଲେ କାଟିକି କାଟିକି ନେଇଥାନ୍ତି। ଏଇ ଦେଖ, ଏଇ ସେଇ ପାଇପଟା ବି ଫାଟିଥିଲା।
ହଁ।
ପାଣି ତଳୁ ଉପରୁ ଆଉଛି, ମାନେ ଉପରୁ ତଳୁ ଆଉଛି। ଆଉ କଣଟା କୁହନ୍ତୁ କି? ମୁଁ କହୁଛି ଠିକ, ତମେ ଶୁଣୁଛ ସବୁ ଭୁଲ।
ହଁ।
ଏଇ ଜାଣିଛୁ, ମୋ ମମିକୁ ମୁଁ କହିନି ମୁଁ ଯାଜପୁର ହେଇଛି ବୋଲିକି।
ହଁ।
ମମି କାଲି ପଚାରିଲା କୁଆଡ଼େ ଯିବୁ, ମୁଁ କହିଲି ଜଟାଧାରୀ।
ହଁ।
ସିଏ ଭାବିନା କଣ କହିଲୁ?
ହଁ।
ଏ ପାଖାପାଖି ପୁରୀ ଫୁରୀ କି ଆମର ଏଠି କଟକ ଫଟକ ଏରିଆ ହେଇଥିବ।
ହଁ। ହଁ।
ସକାଳେ ଯାଇ ସୁନା ଯାଜପୁର ଯାଉଛି।
ହୁଁ।
ଶଳା, ମତେ କାଲି ଟିକେ କହିବନି, ମନା କରିଥାନ୍ତୁ ମୁହଁରେ। ଆଶିଷ କେମିତି ଯାଉଛି କହିନୁ, ଯେମିତି ପ୍ରଫେସନାଲ ଚାକର।
ଟୋପି ସେଭଳିଆ ପିନ୍ଧିଛି ପା।
ଟୋପି ପିନ୍ଧି, ତା ଜିନ୍ସ ଦେଖେ, ତା ବ୍ୟାଗ୍ ଦେଖେ, ତା ଚାଲିବା ଷ୍ଟାଇଲ ଦେଖେ।
ହଁ।
ଖାଲି ଏଟା ଷ୍ଟିକ୍ ନେ।
ତା ଗାଡ଼ି ହକି ନେଇ ଆସିଲୁନି।
ତମେ ଯାଉନ ତ ମତେ।
ତନ୍ମୟ ଏଇଟା ହକିଟା ଧରି ଯାଇଥାନ୍ତା। ଉପରେ ନେଟୱାର୍କ ଅଛି, ମୁଁ ତନ୍ମୟକୁ ଭିଡ଼ିଓ କଲ୍ କରିବି।
ହୁଁ।
ଦେଖ ଭାଇ, ଦେଖ କଣ ମିସ୍ କଲି ଦେଖ।
କମ୍ କମ୍।
କଣ କୁକୁର ନା କଣ ବେ? ଆମିଷ ନିଷେଧ। ଏଇ ତୁ ରହ, ତୁ ଯିବୁନି। ଆଇଁଷ ନିଷେଧ, ତୁ ଯିବୁନି।
ଏ ଶଳା।
ବଧେ ପୁରା ଆଇଁଷ ରଖିକି ଆଇଛୁ। ଏ ମା, ତୁ କଣ ହେଇଯିବେ?
ଆଉ।
ଭାଇ, ଏଇଠୁ ତ ଫଟୋ ଉଠିବା ଭାଇ। ଏ ମୋ ଗୋଟେ ମଣ୍ଟାଜ ବନା।
ଟିଂ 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 ଟିଂ।
କଥା ବି କହିପାରିଥାନ୍ତି।
ବାଗେ ଫାଟିନା ମୋର।
ଚାଲ ଚାଲ।
ଭାଇ।
ହେଇ। ହୁଁ ପ୍ରଭୁ, ତମେ ଏତେ ଉପରେ ଥିବା କଣ ଦରକାର ଥିଲା? ତମେ ଯାଇନି ଏଇଠି ବି ଥାଇ ପାରିଥାନ୍ତ। ଭଗବାନଙ୍କୁ ମୋ ପ୍ରତି ଦୟା ନାହିଁ ବେ। ଇଏ ରଙ୍ଗ ନମ୍ବର। ଏତେ ଉପରେ କିଏ ରହିଲେ?
କାର ନେଇକି ଆଇଲୁନି।
ମୁଁ କଣ ମନା କଲି? ବାଟ ନାହିଁ ବା।
ଫିଟ୍ ହେଇଯା, ତାପରେ ଯିବୁ।
ହଁ, ତୁ ତ ଶଳା ସେଇଠି 100 ସିଟ୍ ଶଳା ଦମ ଟେକି ଦେଇଛୁ।
ଚାଲୁନ, ବଇସ କଣ, ଚାଲୁନ ବେ।
ଆମେ ତ ଠିଆ ହେଇଛୁ।
ହାଲିଆ ବୁଢା ବେକାର ହ୍ୱାଇଟ୍ ସୁଟ୍ ପିନ୍ଧିକି ଯାଉଥିବେ।
ମୁଁ ତ ଭାବେ ଚପଲ ପିନ୍ଧିକି ଆସୁଥିଲି, ମୋ ଅବସ୍ଥା କଣ ହେଇଥାନ୍ତା।
ମୁଁ ଭାବୁଛି ତମେ ହଁ ଠିକ ଗଲ।
ହଁ।
ଆମେ ତ ନୂଆ ପାଇଁ।
ଭାଇ, ଆମେ ନୂଆ।
ଆମେ ବି ତମ ସହିତ ନୂଆ।
ଆମକୁ ତ କହିଥିଲେ ଲୋକ 2 କିଲୋମିଟର।
ଆମେ ତ 1 କିଲୋମିଟର ପାଖରେ ବି ହେଲୁନି।
ଆଜି ଯଦି ବଞ୍ଚିକି ଚାଲିଗନି, ଆଉ ଜୀବନ କେବେ ଆସିବିନି। ନା, କେବେ ପାହାଡ଼ ଚଢ଼ିବା କଥା କହିବିନି।
ଆଉ ଗିରି ମହାବୀର ଯିବୁନୁ?
ଆଁ, ମୋ ଗାଣ୍ଡି ଫାଟି ନାହିଁ ଯେ ଗିରି ମହାବୀର। ନା, ଗିରି ମହାବୀର ତ ଯାଇବ ଛୋଟଟା।
ହେ, ପୁଣି କଣ ବସି ପଇଲା?
ମରିଯିବେ।
ଚାଲେ।
ରହବେ, ମରିବୁନି ଯିବା ନୁହଁ ରେ।
ହଁ।
ଯେମିତି ଆଉ ଫେରିବାନି। ଯାଇଥାନ୍ତା ଏବେ। ଏଇ, ତୁ ବ୍ଲଗଟା ଥୋଇଦେ, ଆରାମସେ ଚାଲ, ଉପରେ ବ୍ଲଗ କରିବୁ।
ହଁ।
ବ୍ଲଗ ଚକ୍ର ଲାଇଫ୍ ରିସ୍କ ପକାନି।
ଆଜା ଆଜା।
ସବୁଦିନ ଲେଗ୍ ଯୋଉ ଲେଗ୍ ଡେ ସ୍କିପ୍ ମାରୁନି। ଆଜି ହେଇଗଲା ବନଛି। ଆଉ ନୁଆ ଡରଛୁ କାଇଁ? ଆଉ ମୁଁ ଅଛି।
ଭାଇ, ତୁ ଥିଲେ ହିଁ ଡର ମତେ।
ସେଇଥିପାଇଁ କହୁଛି, ଆଉ ମୁଁ ଅଛି।
ତୁ ପଡ଼ିଲେ ମୁଁ
କଣ ନଜାରା ଭାଇ!
ଜିତେନ୍ଦ୍ର, କମ୍ ଦେବି କମ୍ ଦେଖିବ।
କୋଉଠି? କୋଉ ପଟେ? ଆରେ, ଝରଣା କିଛି ବାସ୍ନା ମିଳୁଛି? ଝରଣା ବାସ୍ନା ମିଳୁଛି? ଆଁ, କୁଟାଟା ଆଉ ହବନି।
ଆଉ ଫେରିନା ସାବାସ ଭାଇ, ଠିକ କହିଲେ। ଯିଏ ଆସିଲେ ଫଟୋ ଉଠେଇ। ଫଟୋ ଉଠେଇବନି, ଭିଡ଼ିଓ ନୁହଁ। ଚାନ୍ସ ନାହିଁ ଆଉ। ତ ଫାଇନାଲ୍ ଜଟାଧାରୀ ଉପରେ ଚଢ଼ି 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 ଭାଇ ମୋର ତ ଫାଟିଗଲାଣି। ଦେଖାନି ୟାଙ୍କର କ'ଣ ଅବସ୍ଥା। ଚଢ଼ି ହେଉନି ଆଉ। ପୁରା 1.5 କିଲୋମିଟର ପାହାଡ଼ ପୁରା ଚଢ଼ିଛି। ଚାଲିନବେ, ଅନେଇଛ କ'ଣ? ଆହୁରି 1.5 କିଲୋମିଟର ଅଛି। ତ ଚାଲ, ଦେଖାଉଛି ଯାଇକି ଉପରେ କେମିତି କ'ଣ ଭ୍ୟୁ ଅଛି। ଯଦି ଭାଇ ଭ୍ୟୁରେ ପଇସା ଉଠିଗଲା ତ ଆସିକି ସକ୍ସେସ୍ ବନି ଜାଣ, ନହେଲେ ଚାଲ ବର୍ବାଦ। ହଁ, ଦେବ।
କଣ ଜିତେନ୍ଦ୍ର, ଦେଲୁନି ତ ଗାଣ୍ଡି ସତରେ ହଉ।
ଆସୁନ ବେ, ଟୋକା କ'ଣ ଠିଆ ହେଇଛି, ଆସୁନ।
ଆମେ ୱେଟ୍ କରୁଛୁ ଟୋକିଆଟା କାଳେ ଆସିବେ।
ଆମେ ହାତ ଦେଇ ଦେଇଯିବୁ।
ତମକୁ ଲାଗୁଛି ଆପ ଟୋକି ଚଢ଼ିକି ଆସିପାରିବେ? I accept it. I accept my mistake.
ଆଉ ଅଛନ୍ତି କି?
ତତେ ପ୍ରମାଣ ଦରକାର କି?
ଖାଉ ମିଳିଲା।
ଭିଡ଼ିଓରେ ସ୍କ୍ରିନସଟ୍ ମାରିବେ, ଫଟୋରେ ସ୍କ୍ରିନସଟ୍ ମାରିବେ।
ଆରେ, ଫଟୋଟା ସ୍କ୍ରିନସଟ୍ ନେବି କହିଲି। ଆବେ, କୋଉ କାଲାଗିଆଟା, କୋଉ ଡକ୍ଟର ଏ ମାଗିଆ, କୋଉ ଡକ୍ଟର ପାଖକୁ ନେଇ ଦେଖେଇ ନେବେ।
ତୁ ତ ବାଳ ଯାହା ତ କହୁଛୁ।
ପଛେ ପଇସା ମୁଁ ଦଉଛି। ଏ ମାଗିଆ, ନେଇ ଡକ୍ଟର ପାଖକୁ ଦେଖା କର।
ତୁ ନେଇକି ଦେଖେଇଦେ।
ଦୟାକରି ମଦପାନ କରିକି ଆସନ୍ତୁନି।
ହେଇ ଜିତେନ୍ଦ୍ର, ଜମା ପିଇଥିବୁ ଯଦି।
ମୋ ବାହାରେ ଯାଉଛି ପିଇବା ପାଇଁ, ମୁଁ ଉପରେ ପିଇବି, ତଳେ କାହିଁ ପିଇବି? ପିଇକି କାହିଁ ଯିବି? ଉପରେ ଯାଇକି ତ ଡାଇରେକ୍ଟ ପିଇବି।
ଝରଣା ପାଣି।
ହଁ, ପୁରା ନେଚୁରାଲ ପାଣି ମିଶେଇ ପିଇବି।
ହଁ।
अपनी तो।
ଏ ସୁଧାଂଶୁ,
ହୁଁ।
କେତେ ବାଟ ଅଛି?
ଆଉ କଣ ଅଛନ୍ତି ଉପରେ? ଉପରେ କଣ ବାରା ଫାରା ଅଛନ୍ତି ନା କଣ? ନା କଣ?
ଲୋକମାନେ ଭଲ ବନେଇଛନ୍ତି।
ଏଇଠି ଘରଟା ଅଛି ପା। ଘର ନୁହେଁ, ଗୁମ୍ଫାଟା। ଗୁମ୍ଫାଟା।
ଗୁମ୍ଫାଟା ଘର ବନେଇଛନ୍ତି ଆଉ ହଁ।
ଏଇଟା ଗୁମ୍ଫା। ଜାନୁ, ଗୁମ୍ଫା ଭିତରେ ବସିବା, କଣ ଅଛି ଦେଖିବା ପାଇଁ। ଆଇଛି ମାନେ ଏକ୍ସପ୍ଲୋର କରିବା ଚାଲ। ପଛେ ବାଘ ଥାଉ, ସେ ଯାହା ହବ
ଫେରିଲା ବେଳକୁ, ଫେରିଲା ବେଳକୁ,
ଆସିଲା
ଦେଖାଯିବ।
ଫେରିଲା ବେଳକୁ।
ଆସିଲା କରିବା, ଆଉ ଗାଧେଇବା ଆଗ।
କାଇଁ ଝରଣା କାଇଁ ଦେଖାଯାଉନି? ଗାଧେଇବା କହୁଛୁ।
ଚାଲୁନୁ ଉପରକୁ। ଏତେ ନଈ ଦେଖି ଲଙ୍ଗଳା ହେଇଯାଉଛୁ।
ନଈ ବା ଦେଖାଯାଉନି, ନଙ୍ଗଳା ହଉନି।
କଣଟା ସାଉଣ୍ଡ ହଉଛି? ଏ ବୋତଲଟା। ଆଉ ତା ମୋ ହାତରେ ଆର ପେଟ ଅଛି ଦେଖେ।
ପେଟ କାଇଁ ମାଣ୍ଡା ଦେଖି ଦଉନୁ।
ସେ ଏତେ ଛୋଟ।
କାହାର ବାଣ୍ଡ? ବାଣ୍ଡ ନା ମନ ନା ଆତ୍ମା ନା ଶରୀର ନା କଣ ଭାବୁଛୁ?
ଯାହା ଭାବିବୁ। ତୋର ଯାହା ଥିବ ସେଇଟା, ତୋର ଯାହା ଥିବ।
ଭାଇ, ଝରଣା କାଇଁ? ମତେ ଝରଣା ଦେଖାଗଲା, ତାପରେ କଥା
ଝରଣା ଶୁଖିଯାଇଛି।
ନା ଝରଣା ସେ ଶିବ ଅଛନ୍ତି।
ଏଇଟା ଥିବ ନା।
ଏଇଟା ଝରଣା କହୁଛୁ?
ନା।
ଓ, ଏତେ ବାଟ ଆଇଛି ଏଇ ପାଣି ଦେଖିବା ପାଇଁ? ୟାଠୁ ଅଧିକା ତ ମୁଁ ମୁତି ଦିଏ।
ଲସ୍ ହେଇଗଲା।
ଲସ୍ ହେଇଗଲା।
ପଇସା, ଟାଇମ୍, ଘର ଦୁଆର ସଂସାର ସବୁ ଲସ୍।
ଏନର୍ଜି।
ତା ପାଇଁ 300 ଟଙ୍କା ଦେଇକି ଓୟୋ ପଳେଇଛନ୍ତି। ତ ଗାଧୋଇବା ପାଇଁ ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି ସବୁ ଧରିକି।
ଆମ ବ୍ୟାଗରୁ ଗୋଟେ
ଡବଲ ଡବଲ ସବୁ ଧରିକି। କୋଉ ଥର ଲାଗିଥିଲା ମତେ ଆସିବା ପାଇଁ ତୁ?
ମୁଁ ତ ଆଗୁଆ କାଲି ମନା କରିଥିଲି।
ଭାଇ, ମୁଁ ଗୋଟେ ସପ୍ତାହ ପାଇଁ ଶୋଇନି ଆସିବା ପାଇଁ। ପାଣି ଅଛି, ସେଇଟା ବହୁତ ଡିଷ୍ଟାନ୍ସ ଅଛି। ସକାଳେ ଯିବା କଥା, ଏବେ ଆଉ ଗଲେ ଫାଇଦା ନାହିଁ।
ଆରେ, ଏଇଟା କଣ ପାଣି ଲଗେଇଛନ୍ତି ନା କଣ?
ଦେଖିନୁ, ପାଇପ୍ ଫାଇପ୍ କୋଉଠି ଫାଟି ଯାଇଛି କି?
ମତେ ବି ଲାଗୁଛି।
ବନ୍ଦ କରିଦେଇଛନ୍ତି।
ମତେ ବି ଲାଗୁଛି।
ଝରଣା ବନ୍ଦ କରିଦେଇଛନ୍ତି।
ସେ ପମ୍ପ ଅପରେଟର ଫୋନ୍ କରୁନୁ, କାହିଁ ଖୋଲିବ।
The toughest decision in my life. ଜୟ ହୋ ଭୋଲେନାଥ।
Oh my God, my God, my God! ଏ ହେ, ଗାଇବା ସେଇଠି ଗାଧେଇବା।
କିଛି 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 ଶୁଣା ଶୁଣି ନାହିଁ ଆଉ। ବାବା, ଏଇଠୁ ମାରିଦି। ହଁ, ଯା, ଏବେ ରିଗ୍ରେଟ୍ କରିବା କିଛି ଚାନ୍ସ ନାହିଁ।
ଆଶିଷ, କାହିଁ ଆଇଲୁ ରେ? ସିଗାରେଟ ଉଠେଇବୁ ତ। ହେ ଭଗବାନ, ହେ ପ୍ରଭୁ, ଶିଉଳି ହେଇଛି ଅଲଗା ପ୍ରକାର।
ଏଇଠି କଣ କହୁଛୁ ଭାଇ? ଇଏ ଏଇଟା ତ ଝରଣା ଭ୍ୟୁଟା ଏଇଠି। ମୁଁ ଗୋଟେ ଇଏ ଦେଖେଇ, ବ୍ୟାଗଟା ଖୋଲିକି ଦେଖେଇଥାନ୍ତି।
ଆଉ କୋଉଠି ପାଖରେ ଥୋଇଦେ।
କାନ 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 କାନ।
କାନରେ ବାନ୍ଧ ତ।
ଶିଉଳିଟା ପକଉଛି।
ଏଇଟା କୋଉଠି ନାଲି ନାଲି କୋଉଟା?
ଆରେ କପଡ଼ାଟା ଭଗବାନ।
ଏ ଭାଇ, ପୁରା
ଦେ ଦେ ଦେ।
ବାବାଙ୍କୁ ଜଗେଇଥିଲୁ।
ବାବାଙ୍କ ଜିନିଷ।
ଆରେ ଏଇଠି ଆକ୍ଚୁଆଲି ଏଇଠି ବସିଲେ ଭଲ।
ଏଇଠି ବସିଲେ କଣ ଇଏ ଆସୁଛି, ଆସ୍ଥେଟିକ୍ ଫିଲ୍ଟା ଏମିତି ଆସିବ। ଓମ୍ ନମ ଶିବାୟ।
ବାବା, ଓ ନମସ୍କାର।
ଏ ବାନ୍ଧ, ତଳେ ବସୁନୁ, ଉପରେ ବସିବାକୁ ଯାଉଛୁ ବାବାଙ୍କ ଉପରେ ତୁ।
ଜଣା ପଡୁନି ମତେ କୋଉଠି।
ଉପରେ ବସିଲେ ଧୀରେ ଧୀରେ ତଳକୁ ଖସୁଛି। କଣ ହେଲା? ତା ଗୋଡ଼ ବାହାରି ପଡ଼ିଲା ବୋଲି।
ଆରେ ଏଇଠି ଏଇଠି ଏଇଠି।
ବାବା, ଟିକେ ଖରାପ ହେଇଯିବନି, ଗୋଡ଼ ତଳେ ବଇଛି।
ମତେ
ଆବେ, ଗୋଡ଼ ତଳେ ବଇଛି, ଏଇଟା ହଉଛି ଆସ୍ଥାନ।
ଭାଇ, ଦେଖୁନୁ, ମାନେ ଖାଲି ଉପରକୁ ଯିବା।
କାଇଁ ମତେ କାଇଁ କଭର କରୁଛୁ?
ମୁଁ ତ ଖସି ଯାଇଥିଲି ଆଗ।
ଏଇଠି ଆସୁନୁ।
ଯାଉଛି ସେଇଠି।
ସେ ଜାଣି କ୍ୟାମେରା ଫୋକସ୍ ପାଇବନି।
ପାଇବନି?
ନା, କେବଳ ସେଇଠୁ ଆସିକି ଯୋଉ ଯାଇ ବଇ ସେ ଯାଇ ପାଇବ।
ଭାଇ, କିଛି ଅଛି ତ ବସିବାକୁ।
ବାନ୍ଧ, କଣଟା ଅଛି? ପାଣି ଅଛି।
ବ।
ବ ବ।
ଭାଇ, ମୁଁ ଖସିକି ସାଇଡ୍ ପଳାଏ ଖାଲି। ଓହୋ।
ହଁ, ଚଳିବ ଭାଇ, ଏତିକି ଏତିକି ବି ଚଳିବ ଆମକୁ।
ହଁ।
ଭାଇ, ଲାଇଫରେ ଯେତିକି ବି ସନ୍ତୁଷ୍ଟି ହେଇକି ବଞ୍ଚ, ବେଶୀ ଏକ୍ସପେକ୍ଟ କରନି କି ଗାଣ୍ଡା ମରାଅନି।
ଏମିତି ଲାଗୁଛି ଆମେ ହିଁ ଅଳିଆ କରିଦେଲେ। ହଁ, ବାଲି ସବୁ ଜମିକି ଥିଲା, ଉପରକୁ ପଳେଇ ଆସିଛି।
ଭାଇ, ଗୋଟେ ଗୋଟେ ଛୁଆ ଅଛନ୍ତି, ତାଙ୍କୁ ଯେତେ ଦବ ସେ କହିବେ, ନା ଆଜ୍ଞା, ଆମର ଆଉ ଦରକାର।
ମତେ ଦରକାର।
ବାଣ୍ଟା ଦରକାର ତତେ। ଦେଖନୁ, ମୁଁ କୋଉ କୋଉ ହାତ ବୁଲେଇ ନାହିଁ।
ମୋର ହିଁ ଗୋଡ଼ ମତେ ଡରେଇ ଦେଇଥିଲା ଏଇନା। କିଏ କଣ ଉଠିଲା?
କିଏ ବେ?
ଆବେ, ଏଇଟା ପାଣି।
ମୁଁ ଭାବିଲି ପାଖେ ପାଣି ନା।
ମତେ ବି ଯାହା ଲାଗିଲା।
ନା ଭାଇ, ଏଇଟା
ଭାଇ, ସେମାନେ ଚାହିଁଥିବେ ଏନ୍ଜୟ କରି ଯାଇପାରିଥାନ୍ତେ। ସେମାନେ ଚାହିଁଲେନି।
ହଁ।
ସେମାନେ ଚାହିଁନି କି ଆରାମସେ ଗାଧେଇ ପାଧେଇ ଯାଇଥାନ୍ତେ।
ସେ ବାବା।
ଭଲ ନା ଆଉ ଘରେ ଯିବିନି, ଏଇଠି ଥାଉ, ଏଇ ରହିବା।
ସନ୍ନ୍ୟାସୀ ନେଇଯା।
ଆଉ ସେ ମଦ ପିଇବା ଛାଡ଼ିଦେବି।
ଚାଲ, ସେଇଟା ବି ଫୋପାଡ଼ି ଦେ।
ବାବା, ତମେ କେବେ ଛାଡ଼ିବ?
ସେଟା ନନ୍ ଆଲକୋହଲିକ ଦେବା।
ବାବାଙ୍କୁ ପଚାର, ବାବା ତମେ କେବେ
ମଦ ପିଇବା ଛାଡ଼ି, ଭାଙ୍ଗ ଖାଇବା ଛାଡ଼ିବିନି, ଭାଙ୍ଗ ଖାଇବି। ସାବୁନ ଆଣିଲେ ଭଲ ହେଇଥାନ୍ତା।
ମଳା କରିଦେବାକୁ।
ସାମ୍ପ, ଫିନାଇଲ, ଏସିଡି।
କିରେ? କିରେ? ପେଟ୍ରୋଲ।
ଓହୋ, କଣ ଓହୋ କରୁଛୁ ରେ?
କଣ କହୁଛୁ? ମତେ ଡରେଇନି ନା। ସେମିତି କରନ୍ତିନି ବେ।
ଆଉ କେମିତି କରନ୍ତି?
ସେମିତି କରନ୍ତିନି, ଏଇଟା ଭଲ କଥା ନୁହଁ। ଓ ଛୋଟ ଛୁଆଟା, ତମେ ଏମିତି କରୁଛ, ବାବା କହୁଛନ୍ତି ତମେ ଏମିତି ଗାଣ୍ଟା ମାରୁଛ। ମାଗିଆ, ରହ, ମୁଁ ଯାଉଛି ବାହାରକୁ।
ଓହୋ।
ମାଗିଆ, ଆଣିବି ମୁଁ, ତମେ ପଳଉଛ ମାଗିଆ, ଭିତରକୁ ପୁରେଇନି ମୁଁ।
ଆଉ ତ ବୁଝିପାରୁନା ଆଶିଷ।
ତମେ ଗାଣ୍ଟା ମାରିବ ମତେ।
କଣ କରିବି?
ଏ ମାଗିଆ, ରହ ତା
ରହ, ରହ, ନେ ଭିତରକୁ ନେ।
ନା ନା
ନା, ମୋର ଟୋକା ଗୋଟେ ଇଣ୍ଟରେଷ୍ଟ ନାହିଁ।
ହେଲାନି ୟାର।
ଭାଇ, ନା ନା ନା, କରନି ଭାଇ, ମତେ ଅଭ୍ୟାସ ନାହିଁ ଏ ସବୁ ଜିନିଷର।
କଣ, କୋଉ ଜିନିଷର? ଟୋକା ଅନୁସାରେ ନବାର।
ଚାଲ।
ନା, କୁଆଡ଼େ ଯିବା, କୁଆଡ଼େ? ରହ ଟିକେ।
ଆରେ ମୁଁ କହିଲି ଆଉ ଟିକେ ଛାଡ଼ି ଚାଲ, କାରଣ ମୁଁ ଯିବି ବସିବି।
ଏତେ ବାଟ ଆଇଛେ, ଏତେ ବାଟ ଏବେ ଯାଇ କଣ କରିବା? ଯାହା ମୁଁ ଗାଧେଇନି ସେ 15 ଯିବ ଠିକ, ମୋ ପେଳରେ ହାତ ପୁରଉନୁ।
ଜିତନ ଖାଲି ଥରୁଛି, ଖାଲି କେସି ଲାଗି ନ ଯାଉ।
ରହ, ସେମିତି ଲାଗ ନା, ଭଲ ଲାଗୁନି ନା। ଆଇଛ ଗୋଟେ ବସ, ରିଲାକ୍ସ ବସ ଗୋଟେ।
ଶୁଣେ, ମୁଁ ଏଇଠି ବସିଥିଲି, ଏଇଠି ହେଇକି ଆଡୁ ପଳେଇ ଆଇଲିଣି।
ତୁ ହିଁ ମତେ ବୁଡେ ବୁଡେ
ମୁଁ ଯୋଉଠି ବଇଥିଲି ମୁଁ ସେଇଠି ଅଛି, ମୁଁ ଭାଇ ହଲିନି। ମୁଁ ଭକ୍ତି ମନ ଯାଇଛି।
କଣ କଲା? କିଛି ନାହିଁ ତ, କିଛି ନାହିଁ ତ।
ଏ ରହ, ଶିଉଳି ଅଛି, ଗାଣ୍ଟା ମରିବ।
ଆରେ ମୁଁ ଧରିଛି ତାକୁ, କାହିଁ ତାକୁ।
ତଥାପି ଶିଉଳି ଉପରେ ଗାଣ୍ଟା ଘଷି ହେଇଯିବ ଜାଣିଛୁ ନା, ଏ ମାଂସ ପାଣି ପଳେଇବ।
ଭାଇ, ଚିଙ୍ଗାରି ଲାଗିଯିବ।
ଲାଗିଲା।
ତଳେ ନିଆଁ।
କାଟା ଲାଗା। ସେ ରୁହ ନା, ବାବା ବଇଛନ୍ତି, କିଛି ହବନି। ସେ ବଇଛନ୍ତି, ମୁଁ ଶୋଇପଡ଼ିଛି, ନିଦ ମାରିଲାଣି। ରହ, ଗୋଟେ ପେଳ ବଜାଉଛୁ।
ଆଚ୍ଛା।
ଆଇଛୁ ମୋ ଜାଗାରେ, ଏନ୍ଜୟ କର ଜାଗାଟାକୁ। ମୋ ସାଙ୍ଗେ ଗାଣ୍ଡି ମସ୍ତାନି କରୁଛୁ।
କିଲୋ କହିଲା କିଲୋ।
ଓହୋ।
ଆଇଛେ, ଆରାମସେ ବସ 10 ମିନିଟ୍, ଯିବ, ଖାଇବ, ଘରକୁ କଟିବ। ବାଟରେ ହବ ଯଦି କୋଉଠି ଗୋଟେ ବାକାରି ଗୋଟେ କିଣିବା।
ନାଇଁ।
ତତେ କିଏ ପଚାରୁଛି କି?
ମୁଁ ପଚାରୁଛି।
ତୋତେ କୁହା ହଉଛି, ତୁ ପାଳନ କରିବୁ।
ମୁଁ କରିବିନି, ତାକୁ କରିବାକୁ ଦେବିନି।
ଏଇ ଦେଖ, ମାଛ ଯାଉଛି।
ଏ ବାଟରେ ମାରିକି ଯିବା।
ମ୍ୟାଗ୍ନମ୍ ଗୋଟେ ମାରିବା।
ନା ନା, ଇଏଟା ସେଟା କହୁଥିଲି।
କୋଉଟା?
ମତେ ଘରେ 8ଟା ଭିତରେ ପହଞ୍ଚିବାର ଅଛି।
ଆବେ, ଆମେ ଏତିକି ଟିକେ ଟେଷ୍ଟ କରିବୁ, ଥୋଡ଼ି ନା ପିଉଛୁ ଆମେ।
8ଟାରୁ 12ଟା କେତେ କେତେ?
କେତେ? ମାତ୍ର 4 ଘଣ୍ଟା।
ଆଉ ଘରକୁ ଆସିବୁନି ଆଉ।
ମାତ୍ର 15 ମିନିଟ୍।
ଆଉ ଘରକୁ ଆସିବୁନି।
ମିନିଟ୍ରେ କଣ 15 ମିନିଟ୍।
ତୁ ସବୁଥର କହୁଛୁ ଆଉ ଆସିବୁନି, କିନ୍ତୁ ସବୁ ଥର ଆସୁଛୁ ଆଉ ଆସିବୁନି। ତୁ ନ ଆସିଲେ ଆମେ ଛୋଡ଼ିବୁ ନା। ମେନ୍ କଥା, ତୁ ନ ଆସିଲେ ଟାଇମ୍ ପାସ୍ ହଉନି। ଆଉ ଗାଣ୍ଟା ମାରିବା ପାଇଁ ମତେ ଗାଣ୍ଟା ଦରକାର ନା।
ମାରିଦେବୁ ଆଉ।
ତମେ କେହି ନ ଆଇଥିଲେ ମୁଁ ନିଜେ ଆଇଥାନ୍ତି।
ଆସିଲୁ।
କିନ୍ତୁ ଏତିକି ଏନ୍ଜୟ କରିପାରିଥିଲି। ଆମେ କାହିଁ ତମେ ଡାକୁନି, ଆସ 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 ଆସ, ମୁଁ ଗାଣ୍ଡା କରିବୁ ନା।
ହଁ, ତୋର ଗାଣ୍ଡି ସବୁବେଳେ ଖୋଲିବୁ।
ଏଇ ନେକ୍ସଟ ଅଶୋକ ଝର ଯିବା।
ହଁ।
କେତେ ପାଣି ଥିବା ଟାଇମ୍ ଯିବା, କନଫର୍ମ କରିବୁ କାହାକୁ ପଠେଇବା।
ଏବେ ତ ମୁଁ ତ କମ୍ ବ୍ୟାକ୍ କଲା ପରେ ଯିବି ଆଉ।
ସେଇ କମ୍ ବ୍ୟାକ୍ କଲା ପରେ ହିଁ କହୁଛି। କମ୍ ବ୍ୟାକ୍ କଲେ ଖରା ଦିନ ପଳେଇ ଯାଇଥିବ, ବର୍ଷା ଦିନ ଆସିଯାଇଥିବ।
ମାର୍ଚ୍ଚ ଏପ୍ରିଲ ଆଡ଼ୁ ତ ଏଇଟା ହେଇଯାଇଥିବ।
ହଁ ତା।
ଖରା ଦିନ ଆସିଯାଇଥିବ।
ଆବେ, ଆମେ ଏପ୍ରିଲ ମେ ବେଳକୁ ଆମେ ଆସିବୁ। ମେ ବେଳକୁ ତ ଟିକେ ଟିକେ ବର୍ଷା ହଉଛି ନା।
ମେ ଆଡ଼ୁ ବି ଖରା ଥିବ, ଜୁନ୍ ଆଡ଼ୁ ତ ବର୍ଷା ହବା ଷ୍ଟାର୍ଟ ହବ।
ତତେ ମାନେ କିଏ ପଚାରିଲା? ବସିବା ଲୋକ ବସିବୁ।
ତତେ କି?
ତୁ ତ ଇଣ୍ଟର୍ନସିପକୁ ଯିବା ଲୋକ, ଯିବୁ। ଏତେ କାହିଁ ଛୋଟ ଛାଡ଼ି ହଉଛୁ?
ଓ, ଏଇଟା ବି କଥା। କଥା ଭାବେ ଗୋଡ଼ରେ ବାଜୁଛି।
ଏ ଗନା ଝରଣା ପାଣି ନେଇଯା।
ଏଇଟା କଣ?
କି ଜାଣେ?
ଏଠି ମାଗିଆ ତମେ ହଗିଯିବ, ମୁତିଯିବ ଗାଣ୍ଡି।
ଏ ଶଳା, କଥା କହୁଛୁ।
ଠାକୁର ବୁଝୁ।
ଆବେ, ସେଟା ନେଚୁରାଲ କଥା। ଲୋକ ଆସିଲେ ସୁସୁ ବାହାରି ଯାଏ। ପାଣି ଦେଖିବ ମାନେ ସୁସୁ ବାହାରେ। କିଛି ଲୋକଙ୍କୁ କମନ କଥା ଥାଏ ଏଇଟା।
ଛି ଛି ଛି। ଏତେ ଜାଗା ଅଛି, ସେଇଠି ଯାଇ କରିପାରିବନି, ଏଇଠି ଆସିକି କରିବ।
ପାଣି ଭିତରକୁ ଆସିବ ମାନେ ଲୋକଙ୍କୁ ଗାଧେ, ଗୋଟେ ଲୋକ ଅଛନ୍ତି ଗାଧେଇବା ଟାଇମରେ ତାଙ୍କୁ ବେଶୀ ସୁସୁ ମାରେ।
ମାଛ।
ଏ ମୋ ରିଲ୍ରେ ଅଧା ସୁଟ୍ ହେଇଛି, ଆଉ ଅଧା ସୁଟ୍ ହବ।
ମୁଁ ପଚାରିନି।
ତତେ କିଏ ପଚାରୁଛି? ଇଏ ହେଇଛି କ୍ୟାମେରା।
ହଁ।
ଫଟୋଟା କୋଉଟା ଭଲ ଉଠୁଛି?
ହଁ।
ଫଟୋ କୋଉଟା ଭଲ ଉଠୁଛି?
ମାନେ?
କୋଉ ସାଇଡ୍ଟା ଭଲ ଉଠୁଛି, ପଛ ନା ବ୍ୟାକ୍ଟା ନା ଇଏଟା?
ସେଇ ସେପଟ ସାଇଡ୍ଟା ବଢ଼ିଆ ଉଠୁଛି।
ପୁରା ଇଏ ଦେଖାଯାଉଛି?
ହଁ।
ମୂର୍ତ୍ତିଟା ଦେଖାଯାଉଛି?
ହଁ।
ପୋଷ୍ଟ କରିହେବ ତ?
ହୁଁ।
ମୁଁ ସେ ସୋସିଆଲ ମିଡ଼ିଆ ସେ ଆଡିକ୍ଟ ହେଇନି, ମୁଁ ବି ଛାଡ଼ିବାକୁ ପଡ଼ିବ ମୋତେ ଏବେ।
ମୁଁ ତ ଏଇନା ଭାଇ 3-4 ମାସ ପୁରା ବନ୍ଦ କରିଦେବି, ଖାଲି ୟୁଟ୍ୟୁବ ଚଲେଇବି।
ନା, ମୁଁ ୟୁଟ୍ୟୁବ ତ ମୁଁ ପୁରା ଆବେ, ୟୁଟ୍ୟୁବରେ ପ୍ରିମିୟମ୍ ସବସ୍କ୍ରିପସନ୍ ବୋଧେ ନେଇଯିବ ବୋଧେ।
କାହିଁକି? ଆଚ୍ଛା, ନେଇଯିବୁ, ଅଛି।
ହଁ, ମୋ ପାଖରେ ଅଛି।
ତୁ କଣ ୟୁଜ୍ କରିବୁ?
ନା, ମୁଁ ୟୁଜ୍ କରିନି, ମୁଁ ବନ୍ଦ କରିବି ସବୁ ଏବେ। ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ବାସ୍ ସରିଯିବ।
ବାସ୍, ମୋର ବି ସେୟା, ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି। ତୁ ତା ସାରା ଜିମ୍ ଆସୁନୁ, ନହେଲେ ସୁଟ୍ ବୁଟ୍ କରନ୍ତେ ମୋର।
ଆବେ, ମୁଁ କ'ଣ କରିବି ଆଜ୍ଞା, ମୋତେ ଗାଣ୍ଡି
चलो, जो भी हो भाई, नहा तो लिया मैं।
ଦେଖ। ସେମିତି ଚପଲ କରି ବସ।
इतना दूर आया हूँ, बिना नहाए तो जा नहीं सकता।
ବାସ୍।
और ये लोग भाई
ସେମିତି ବସିକି ଏମିତି କରି ନାଚ ମାରିଦେ।
अपना अपना पोज शूट करवा रहे हैं मेरे से।
ସେମିତି ବସିକି ନା ସାଇଡରେ ବସିକି ଏମିତି କରିବୁ, ଭଲ ଦେଖା।
ତୋ ପାଇଁ ଆସୁ।
ପ୍ରେମ ଖରାପ କରିବାକୁ। ବାବା ଦେଖୁଛନ୍ତି କଣ କହୁଛି।
ଭାଷା ଶୁଭୁଛି।
ବାବା କଣ କହୁଛି? ଏବେ ଆମେ ଛାଡ଼ିଦେଲୁ ବାବାଙ୍କ ଉପରେ, ତୁ ଯାହା କହୁଛୁ ବାବାଙ୍କ ଉପରେ।
ଆମେ ତାକୁ ଶରଣ ପଡୁଛୁ। ଆମେ ରେକର୍ଡିଂ ଅନ୍ କରୁଛୁ ତ?
ଦୁନିଆର ସବୁଠୁ
ଏ ରହ ରହ ରହ, ରେକର୍ଡିଂ ଅନ୍ କରିକି ତ।
ହିଷ୍ଟେରିଆ ଲୋକଟା ତ ଏଇଠି ବସିଛି।
ତୋତେ ଇଚ୍ଛା କହିଲା।
ତତେ କହିଲି।
ବାବାକୁ କହୁଛି ଆଉ।
ଦେଖିନୁ, ବାବା ତ ଦଣ୍ଡ।
ସିଧା ବାବାଙ୍କ ଶରଣ ଆମର ଭାଇ।
ତୋ ତୋ କିଏ ହଉଛି? ଗାଣ୍ଡି ଭିତରେ କଣ ପଶିଗଲା?
ବାସ୍, ବାବା ତ କି ହେଲା, ସାପ ହେଇଥିବ।
ବାବା, ଏଇଟା କଣ?
ମୋ ଶରଣରେ।
ଆବେ, ଏଇଠି ଗୋଟେ ପଶିଲା ତୋର।
ଏ ବାବା ବାବା ବାବା।
ବାବା, ଏ
ସେଇ ଉପରେ ଥୋ, ସେ ଉପରେ ଥୋଇଥା, ଉପରେ ଥୋଇଥା, ଆଉ ଭିତରୁ ଦେନି, ସେ ଉପରେ ଥୋଇଥା।
ଉପରେ ସେଟା ଗନାକୁ ନେଇକି ଯିବି। ଉପରେ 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 ନେଇକି ଯିବି। ତୁ ଜାଣିନୁ, ମୁଁ ଯୋଉଠିକି ଆସେ ମୁଁ ଗୋଟେ ଇଟା ନେଇକି ଯାଏ, ପଥର ଗୋଟେ ମୁଁ ନେଇକି କବର ଦେଇକି।
ବାବା ବାବା ଗିଫ୍ଟ ଦେଇଛନ୍ତି ତଳ।
ବାବା ପୁରେ, ବାବା ପୁରେ ପଛେ ମୁଁ ନେଇକି ଯିବି।
ମୁଁ ବି ବସେ, ମୁଁ ଆଗ କାଇଁ ଚୋରି ହଉଛ କହିଲ?
ବାବା ଦେଖିଲେ, ଭାଷା କହିନି।
ପୁରୀ ପଣ୍ଡାଟା ଦେଖୁନି, ଆଉ ଟିକେ ଖରାପ କୋଉଠି।
ବାବା ଦେଖିଲେ।
ପୁରୀ ଲୋକ। ଆଉ କଣ କରିବାର ଅଛି?
କଣ କରିବାର ଅଛି?
ଡବଲ ବାଇସେପ।
ମୁଁ ଯୋଉ ପୋଜିସନରେ ବସିନା, ମୁଁ ପାଣି ଉଛାଳିବାର ପୋଜିସନରେ।
ତାହେଲେ କୋଉ ପୋଜିସନ ଅଛି?
ମୋ ପୋଜିସନ ବି କାଟି ନାହିଁ।
ମୋ ମୁହଁର
ଆଉ ହସି ହବନି, ବହୁତ ହସିନି, ପେଟ କାଟି ନାହିଁ। ଏମିତି ଭୋକ ଲାଗିନାହିଁ ମତେ ଆଜି।
ଆରେ ଗୋଟେ ଫଟୋ ଉଠା।
ହଁ, ଫଟୋ କୋଉଠୁ?
ସେଇ ତା ଦେହରେ ରହିଯିବ, ପୋଜ ଦିଅ। Next pose.
ତା ପୋଷ୍ଟ ନା ପୋଜିସନ।
କର, ନେକ୍ସଟ ପୋଜ କର।
ଥଣ୍ଡା ଧରିଦେଲା।
ନା, ଏ କାହାକୁ ଗୋଟେ ତଳେ ଗୋଟେ ପକେଇବା।
ନା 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 ନା।
ତଳେ ପକେଇବୁ?
ଜମା ଜମା।
ମାଗେ ନିଜେ ଉଠେଇନି, କାହାକୁ ପକେଇବନି, ନିଜେ ଆଗ ଉଠେ, ତାପରେ ପକେଇବୁ।
ଆସ ଆସ।
ନା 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 ଭାଇ।
ଗାନ୍ଧୀ ମାଟି ମାଗେ, ମୋ ଇଟା ଏମିତି ଗାନ୍ଧୀ ଘଷି ହଉଛି। ରହବେ, ଏଇ ଗଦୁଆ ପାଇଁ ମୁଁ ଆସୁନି।
ଏତେବେଳେ କାହିଁ ଦେଇକି ଆଇଲି? ଗୋଟେ ମେମୋରି ବନେଇ ଗୋଟେ କଣ ଦି ଜଣ।
ବାବା, ଯେତିକି ମାନେ ମୋ ଗାଣ୍ଡିରେ ବୁଲେଇ ତାଠୁ ବଡ଼ ତା ଗାଣ୍ଡିରେ ବୁଲେଇବ।
ଠିକ ଅଛି, ଭଲ।
ଏତେ ଛୋଟ ପୁରେଇବୁ ନା କଣ?
ତୁ ପକଡ଼େଇ ଦେ।
ରହବେ, ଆଖି ନାକ ପାଣି ପଶିନାହିଁ ମୋର।
ଟିକେ ତଳେ ପଡିବ।
ତଳେ ତ ପଶିକି ଯାଉଛି, ଆଉ କଣଟା ପଶିବ?
ତଳେ ପଥର ପଶୁଛି। ଏ ରହ, ମୋ ଗୋଡ଼ ଉପରକୁ ଆସିନି।
ପାଣି ଯଦି ଆସୁଛି କଣ୍ଟିନ୍ୟୁସଲି, ସେଠୁ ଆଉଛି ନା। ଆମେ ଏତିକି ଖଣ୍ଡେ ଫୁଲ୍ ନେବା କଥା, ଆମେ ଯୋଉ ଲେବୁନି ବୋଲି ସେଇ ଲେବୁନି ସେ ହଉଛି, ଲେବୁନ କମି କମି ଯାଉଛି।
ହଁ।
ତୁ କେତେ ମୋଟା କିରେ?
ପାଣି କୁହାଯାଉଛି, ମୋ କଥା ନାହିଁ, ପାଣି କୁହାଯାଉଛି ନା ମତେ କହ। ପାଣିର ବାଟ କୋଉଠି ମତେ କହ ଆଗ।
ଆରେ ଇଏ କଣ?
କଣଟା?
ଇଟାଟା।
ହେ ପ୍ରଭୁ।
ଦେଖିଲ, ପୁରା ପୁରୀ ପୁରେଇ ପଛରେ।
ଏ ଠାକୁରଙ୍କ ଏମିତି କର। ତାପରେ
ସରିଲା।
ନେକ୍ସଟ ତାପରେ।
ହଁ ଭାଇ, ଏତେ ତ ଥଣ୍ଡା ହଉଛି।
ସେଇ ଭାଇ, ଚାଲ।
ଥଣ୍ଡା ହେଇଯାଏ।
ଓମ୍ ଥଣ୍ଡା ଛାଡ଼ି ଯାଉ ସ୍ୱାହା।
ମୁଁ ଯାଜପୁର କ୍ରସ୍ କରି ମାନେ ଥଣ୍ଡା ହେବା କଥା ହବ।
ଚାଲ ଚାଲ ଚାଲ, ଆଉ ଆଉ।
ହଁ, କୁଆଡ଼େ ଯିବା?
ତାକୁ ଥଣ୍ଡା ହେଲାଣି ତାକୁ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଯା ଯା, ଭିଡ଼ିଓ ବନ୍ଦ କରିଦିଆ। ଷ୍ଟୋରି ଶୁଣିକି ସିନେମାଟିକ୍ ଶୁଣି ଯାଉଛି। ବାଟ ଗଲେ ଆହୁରି ଅଛି।
ଚାଲ, ଉଠ ଉଠ, ଆଉ ଆଉ ବସନି।
କଣ ଆଉ ବସିନି? ମୁଁ ବସେଇ ଯିବି ଆଜି।
ବାଣ୍ଡ ନା, ଚାଲ।
ବାଣ୍ଡ ନା ପେର?
କେଟା ହେଲା, କେଟା ହେଲା?
ତିନିଟା।
ତିନିଟା ନା ପେରଟା?
ତିନିଟା।
ଆଉ ତିନିଟା ଆମ ପାଇଁ ସେଦିନ ନା 4ଟାରେ ବାହାରିବା।
ତୁ ତଳେ ଯାଇକି ତ ଶଳା ତୁ 6ଟାରେ ଓହ୍ଲେଇବୁ।
ଆମେ 4ଟାରେ ବାହାରିବା କହିଥା, ଜଟା ଝରଣା 4ଟାରେ ବାହାରିବା କହିଥା ନୁହଁ?
ହଁ।
4ଟାରେ ବାହାରିବା, ପୁଣି ଖାଇବା ପିଇବା ବାହାରିବା ନା ଆଉ। ପେରା ହବ କାଇଁ ନାହିଁ କି ତୋର ହବ ପୁରା।
ନବୁ କି?
ବାବାଙ୍କ ଶରଣରେ ଭାଇ।
ତା ପେଟ ଦେଖିଲୁ, ନାଇଁ କେମିତି ଦେଖାଯାଉଛି ପୁରା।
କହିଲା ରେ ଖାଉ। ପାଣି ଗୋଟେ ପକେଇ ଯାଉଛି।
ତ ପାଣି ଭିତରେ ବଇଛୁ, ପାଣି ପକେଇଲେ କଣ ଫାଟି ଯାଉଛି?
ଖାଇବା ଗୋଟେ ପଡ଼ିଥାନ୍ତା ଯଦି।
ଖାଇବାରେ ବି ପାଣି ପଡୁଛି।
ହୁଁ।
ପନିରଟା ଜଳେଇ ଯାଉଛି।
ଆରେ ମୋ ମନେ ପକେଇ ଦେଇ ପଳେଇଛି। ସକାଳ ତଟରେ ସବୁ କରିଛି ଜାଣିଛ ନା? ଇଏ ଟୋକା କହିଲା ମୁଁ ଯିବି ସାଙ୍ଗ ହେଇ କରିବା।
ଇଏ ହେଲା ଆହୁରି ଯାଇଥାନ୍ତା ଯଦି।
ମୁଁ 6ଟା ଫୋନ୍ କରୁଛି, ଗୋଟେ ମାନେ ମୁଁ ଉଠୁନି ଏବେ।
ହଁ, ସେଟା ପଡ଼ିବ।
ମୁଁ ତା ଭିତରେ କ'ଣ କରିଛି କହିଲୁ? ଆକାଉଣ୍ଟ ଡିଲିଟ୍ କରିବ, କଟାକଟି କରି ସବୁ ଥୋଇ ଦେଇଛି।
ମୋର କଣ ହେଲା ଜାଣିଛୁ ନା? ତମ ଜୀବନ ଗୋଟେ ମୁଁ ଦୁଃଖରେ ଶୋଇପଡ଼ିଲି।
ତୁ ତ ଯାଉଥିଲୁ ନା, ଏତେ ଦୁଃଖ କ'ଣ ପାଇଁ?
ମୁଁ ଦୁଇଟା ରିଜନରେ ଟିକେ ଶୋଇପଡ଼େ।
କୋଉ ରିଜନ୍?
ଏକ ହେଲା ତନ୍ମୟ ଆସିଲେ ମୁଁ ଦୁଃଖରେ ଥାଏ ତ ଆଗା ଆଜ୍ଞା। ଦୁଇରେ ତନ୍ମୟ ନ ଆସିଲେ ଟିକେ ଦୁଃଖରେ ଶୋଇପଡ଼େ ଆଉ।
ତୁ ଜାଣିଛୁ, ତୁ କହିବା ପୂର୍ବରୁ ଭାବିକି କହୁ ନା ମନ ଇଚ୍ଛା କହିଦେବୁ?
ଭାବିବା କଣ ଦବ? ଭଗବାନ ପାଟି ଦେଇଛନ୍ତି, କହିବ ଆଉ।
ଫାଟି ପାଇଁ କିଛି ବି କହିଦେବୁ।
ଆଉ
ନା ସାଲଡ ଚିନି ପଡ଼ୁଛି।
ତାହେଲେ ଆଜି ଚାଲିବ ଆଜି ସବୁ।
Brown sugar.
ଏଇ ଶଳା।
ହ୍ୱାଇଟ୍ ସୁଗାରଟା ଖରାପ, ବ୍ରାଉନଟା ଠିକ୍ ଅଛି।
ଠିକ ଅଛି ନା? କାହିଁ ଧରୁଛ ତାହେଲେ? ମାର୍କେଟରେ ଖୋଲା ଦେଇଦିଅ। କହିବେ ଏବେ ସେଇ ବ୍ରାଉନ୍ ସୁଗାର ନୁହଁ, ଏଇ ବ୍ରାଉନ୍ ସୁଗାର ଆଚ୍ଛା।
ତୋ କଥାରେ ପଏଣ୍ଟ ଅଛି। ଭଗବାନ ପାଟି ହେଇଛି ମାନେ କିଛି ବି କୁହ।
ଏଇ ଛାଡ଼ି।
ଆଉ ଶୁଣନ୍ତୁ, ଆଇଁଷଟା ଖାଉନି ଠିକ୍ ଅଛି, ପିଆଜ ରସୁଣ କାହିଁ ଖାଉନୁ?
ପିଆଜ ରସୁଣ ମୁଁ ଏଇନା ବନ୍ଦ କରିଛି। ଖାଇପାରିବ ଅକେଜନାଲି।
ତ ଖାଉନି କାହିଁ? ମୁଁ ଆଜି କହିନି ପିଆଜ ପକେଇକି ଆଣିଥାନ୍ତି। ମୁଁ ଭାବିଲି ତୁ ଖାଇବୁନି ବୋଲି ମୁଁ ପିଆଜ ପକେଇନି।
ନା, ସେମିତି କିଛି ନାହିଁ।
ହୁଁ।
ସେମିତି କିଛି ନାହିଁ।
ନା, ତୁ ବି 16 ସୋମବାର ରଖୁଛୁ?
ନା, ମୁଁ ଭାବିଲି କଣ ଚିଲି ପନିର ବନେଇଯିବି, ସେ ଚିଲି ପକେଇ ବନେଇବି, ଏହା ଭାବିଥିଲି। ଆଉ ମୁଁ ପିଆଜ ଖାଇନି।
ଆଶିଷ, ତୁ ବଢ଼ିଆ ମଜା ମାରି ଖାଉଛୁ ଏଇନା। ବିଲ୍ ଗେଟ୍ସ ଭଳିଆ ଲୋକ ଡିପ୍ରେସନରେ ପଳେଇଥିବେ।
କାହିଁକି?
ତାଙ୍କର ଗୋଟେ ଫାଇଲ୍ ଖୋଲି ଯାଇଛି ତାଙ୍କର କଳାକାରନାମାର।
ସେଇଥିରେ ମୋଦି ନାହିଁ।
ସେ ଚିନ୍ତାରେ ଅଛି ଭାଇ, ମୋଦିର ନାଁ କାହିଁକି ନାହିଁ?
ବିଲ୍ ଗେଟ୍ସ ନା ଆଶିଷ ଚିନ୍ତାରେ ଅଛି।
ବିଲ୍ ଗେଟ୍ସର ଚିନ୍ତା ଛାଡ଼, ଆଶିଷ ଚିନ୍ତାରେ ଅଛି ମୋଦିର ନାଁ କାହିଁକି ନାହିଁ। ମୋଦି ଯେତେବେଳେ ଜାଣିଯିବ ନା, ତା ନାଁ ଥାଉ କି ନଥାଉ, ତୋ ନାଁଟା ଇନକ୍ଲୁଡ କରିକି ଆସିବ ସେଇଥିରେ।
ପୁଣି ଇଡି ସିବିଆଇ ସବୁ ଲଗେଇବ। ତୋ ଘରେ କିଏ ଥାଉ ନଥାଉ ସବୁ ବାହାର କରିବ।
ଆଉ
ଭାବୁନ ମନ୍ଦିର ତଳେ ଯାଇକି ବସିକି ଖାଇଥାନ୍ତେ। ମନ୍ଦିର ତଳେ ବସିକି ଖାଇଥାନ୍ତେ।
ଆଜିର କ'ଣ ଡେଟ୍ ହେଲା? 1। ଆଶିଷ, 14 ଯାକେ ସର୍ଭାଇଭ୍ କରିବି ତ?
କୋଉଥିରେ କହନି?
କେମିତିଆ ଏମିତିଆ ରିଲ୍ସ ଆସିବ ଏବେ।
ତା ଗାର୍ଲଫ୍ରେଣ୍ଡ ଅଛି?
ନା।
ନାଇଁ ତ ତାକୁ
ତୋର ଅଛି ନା ତ?
ମୋର ଚାରିଟା ନା ପାଞ୍ଚଟା ଅଛି ହିସାବ ନାହିଁ।
ଗାର୍ଲଫ୍ରେଣ୍ଡ ନୁହଁ।
ଟାଇମ୍ ପାସ୍।
ନା ନା, ଭାଉଜ ଭଉଣୀ।
ଭାଉଜ ଥିଲା, ଭଉଣୀ ପୁଣି କାହିଁ ଲଗେଇବୁ? ତ ଭାଉଜ ସମସ୍ତେ ପଟେଇ ଜାଣିଛନ୍ତି, ଏଇଟା ମନେ ରଖିବୁ।
ତା କୋଉ ମାଗିଆ ଥିଲା, ଭଉଣୀ ଭଉଣୀ ବୋଲି ପଚାରୁଥିଲା।
କଣ?
କିଏ ଗୋଟେ ଥିଲା, ଭଉଣୀ ଭଉଣୀ କହିକି ପଠେଇ ଦେଇଥିଲା।
ଗୌରୀ।
ହଁ।
ଆଁ?
ଗୌରୀ ଶଙ୍କର।
ଗୌରୀ କାହାକୁ କହିଲୁ?
ଗୌରୀ, ଗୌରୀ, ଆମ ସାଙ୍ଗେ ଯୋଉ ବସନା, ତା ଭଉଣୀ ଯୋଉ ଭାଗ୍ୟଶ୍ରୀ।
ହୁଁ।
ନା।
ନା ନା, ମାନେ ଡାଇରେକ୍ଟ ଭଉଣୀକୁ ପଠଉଥିଲା।
ଏଇଠି ମାରିଦେବେ। ଆଉ ମୁଁ ତା ପଛରେ ଆରେ ତୋ ଭଉଣୀ କୋଉଠି ଦେଖ, ଗାଡ଼ି ମାରୁଛୁ, ଡାଇରେକ୍ଟ କରିନେବେ।
ଏଇଟା କାଟିକି ରଖିବି।
ହେଇଗଲା ଭାଇ, ଚାଲ।
ମୋର ହେଇନି ରହ, ଏତେ କଣ ବିକ ହେଇଯାଉଛ? ମୋ ତମ ଭଳିଆ ଏତେ କମ୍ ଟାଇମିଂ ନୁହଁ, ମୋ ଟାଇମିଂ ଟିକେ ଭଲ।
ଏଇଟା ଖାଇବାର ଟାଇମିଂ।
ତମ କୋଉ ଟାଇମିଂ ଦଉଛନ୍ତି?
ଆମେ ବି ଖାଇବା ଟାଇମ୍।
ଲୋକ ଆଜି ୟୁଟ୍ୟୁବରେ ଦେଖୁଥିଲି ନା, ଯାହା ଜଲ୍ଦି ମାନେ ମସଲ୍ ଗେନ୍ ହବ କି ଫ୍ୟାଟ୍ ଲସ୍ ପାଇଁ କିନା ହବ, ତା ଦେହ ସବୁ ଷ୍ଟ୍ରେଚ୍ ମାର୍କ ଗୁଡ଼ା ରହିଯାଉଛି। ମୁଁ କାଲି ମୋ ମମିର ଦେଖି ଷ୍ଟ୍ରେଚ୍ ମାର୍କ ଅଛି, ମୁଁ ତା କଣ୍ଟ୍ରୋଲ ଫ୍ୟାଟ୍ ଲସ୍ ହେଇଥିଲା, ମସଲ୍ ଗେନ୍ ହେଇଥିଲା।
ଷ୍ଟ୍ରେଚ୍ ମାର୍କ ରହିଲେ ଫ୍ୟାଟ୍ ଲସ୍ ହେଇଯିବ।
ମୋର ତ ସବୁ ଗାୟବ ହେଇଗଲାଣି ଷ୍ଟ୍ରେଚ୍ ମାର୍କ।
ଦେଖା ସଫା ସଫା ଦେଖାଯାଉଛି।
ଗାୟବ ହେଉଛି। ୟାଠାରୁ ଅଧିକ ଲାଲ ଲାଲ ଥିଲା ମୋର, ଚିରି ଯାଇଥିଲା ଏକାଥରେ।
ଆରେ ଆଉ ଗୋଟେ ଜାଗା ଦେଖିନି, ତମ ଯେ ଫଙ୍ଗଲ ଇନଫେକ୍ସନ୍, ସ୍କିନ୍ ଇନଫେକ୍ସନ୍ ଥିବ, ଷ୍ଟ୍ରେଚ୍ ମାର୍କ ଆସିବ, ସେଠି କନଫ୍ୟୁଜ୍ ଜିନିଷ।
ଚାଟ୍ ଜିପିଟି ପଡ଼ିଯାଇଥିବ।
ୟୁଟ୍ୟୁବ ବାବା।
ମଛଲିଆଁ କଞ୍ଚାଟା ଦଉଛନ୍ତି। ଯା ଆଶିଷ, ଏ ଫୋପାଡ଼ିକି ଆସିବୁ।
ଖାଇସାରିବା।
ଯାଏ, କ୍ୟାମେରାଟା ଅଫ୍ କରିବ।
କ୍ୟାମେରା ଅନ୍ ଅଛି?
ଆଉ।
ଓ ଯା ଯା, ଅନ୍ ଅଫ୍ କରିଦିଅ।
ଖାଇସାରିଦେବା।
ଆଉ ଯାଉନ୍ତୁ, ବନ୍ଦ କରିବୁ।
ପୁରା ପୁରା ଏଣ୍ଡ ଯାକେ ମୋମେଣ୍ଟରେ ନେବୁ ନା କଣ? ଖାଲି ଲାଷ୍ଟ ମୋମେଣ୍ଟରେ ଭଲ କ୍ଲିପ୍ ଆସିବ ଏଇଠି।
ଖାଇସାରି ଉଠିବୁ, ଏତେ ଟିକେ।
ଏଇଟା ନିଅ।
ଖାଇବ ସେ।
ଏକୁଟିଆ ଖାଇବ?
ନାଇଁ, ତମେ ବେଇମାନ ଅଛି, ଏକୁଟିଆ ଖାଇବାକୁ ପଡ଼ିବ।
ଆମେ ଏତିକି ସରେଇଲୁ, ଏତିକି ସରେଇ ପାରିବୁନି ଶୁଣ, କିଛି ତ ଖାଇପାରିବୁ।
ହଁ, ମାଇକିନା ତ ତୁ।
ତୁମ ସ୍ତ୍ରୀ ତ।
ଏଇଟା କୋଉଠି ଫୋପାଡ଼ିବା?
ଏଇଟା ସେଇ ଜରି ଭିତରେ ରଖିଦେ।
ଏଇ ଯୋଉ ବକେଟ ଦେଖିଲୁ, ବକେଟ ପଡ଼ିଥିବ ରଶ୍ମି ହେରିକା।
ନା, ଏଇଟା ସଫା ବାଲ୍ଟିଟା।
ଆରେ ସେଇଠି ଫୋପାଡୁଛନ୍ତି।
ଅସନା କରିଦେ।
ହେଁ?
ଅସନା କରିଦେ।
ସେଇଠି ଫୋପାଡୁଛନ୍ତି ବୋଧେ।
ନା, ତା ଭିତରେ ତ କିଛି ନାହିଁ।
ଯଦି ବାନ୍ତି ସଫା ଅଛି, ଅସନା କର, ସଫା ଅଛି, ଆମକୁ ପସନ୍ଦ ନୁହଁ।
ଆରେ ସେଇଠି ପା ସବୁ ଫୋପାଡ଼ିଛନ୍ତି, ଦେଖୁନୁ।
ଏଇ ଏଇ ଦେଖ, ପକେଇଛ ଦେଖ।
ତୁ ନିଜେ କହୁଥିଲୁ। ତୁ ନିଜେ କହୁଥିଲୁ ଲୋକ ଅଳିଆ କରି ଯାଉଛନ୍ତି ମତେ।
ସେ ଲୋକ ଯାକ କଣ ହଉଛି?
ଆରେ ଏଇଠି ଲୋକ ଗଳେ, ସେଇଠି ସବୁ ଗଡେଇଛନ୍ତି ବା।
ଛୁଆ ରେକର୍ଡିଂ ଅନ୍ କରୁନଛି, ନଙ୍ଗଳା ହେଇଛୁ।
ନା ନା, ପ୍ୟାଣ୍ଟ ବି ପିନ୍ଧିଛି ନା।
ହଁ, ସେ ଗାମୁଛା ପ୍ୟାଣ୍ଟ ଯାହା ପିନ୍ଧୁଛୁ ପିନ୍ଧ। ସିଏ ବି ଏକ୍ଜାକ୍ଟଲି ମୁଣ୍ଡ ହଲଉଛି।
ବାହାର ବାହାର, ଆଉ ଡେରି କରନି। ତୋର ବହୁତ ଛୋଟ ସରିଲାଣି ତୋର, ତୁ ଭରିବୁ ବସୁନୁ ଏଠି।
ଭାଇ ଇଏ ଯାଇଛି ମାଙ୍କଡ଼ ସହିତ ପଙ୍ଗା ଦବା ପାଇଁ।
ସିଦ୍ଧାନ୍ତର ବି ଗାଣ୍ଡି ବାଡ଼ି।
ଅନେଇଛି ଭାଇ, ବହୁତ ଜୋରଦାର ଅନେଇଦେଲା।
ଫାଟିଗଲା।
ଜୋରଦାର ଅନେଇଦେଲା ଭାଇ।
କାର୍ଡ ପଡ଼ିଯାଇ ନା ଭାଇ।
ସାର୍ ଆମେ ଯାଇଛନ୍ତି ମାଙ୍କଡ଼ଙ୍କ ସାଙ୍ଗେ ଝଗଡ଼ା କରିବା। ଯାଉନ, ଆଉ ଟିକେ ଯାଉନ, ଯାଅ।
ମୁଁ ତ ଦୋସ୍ତି କରିବି।
ଯାଉନୁ।
ସେ ଖରାପ ଭାବୁଛି, ମୁଁ କଣ କରିବି?
ତ କାହିଁ କହୁନୁ, ତୋ ମୁହଁଟା ବଳତ୍କାରୀ ଭଳିଆ ଦେଖାଯାଉଛି। ଏଇ ଆଇଲା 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 ବି।
କିଏ କହୁଛି? ଜିତେନ୍ଦ୍ର କହୁଛି ବଲାତ୍କାରୀ ଗୋଟେ କହୁଛି।
ଚାଲ, ସେଟା ଗଣ୍ଠି ମାରିବ, ଚାଲ ଜଲ୍ଦି ବାହାର।
ଚାଲ।
ହଁ, ସବୁ ତ କାମ ଗେଣ୍ଡୁ ଗୁଡାକ ଛଡା ତମେ।
ଆଉ ତୁ କଣଟା କରିବୁ କି? ମଠ ଯିବା।
ନା, ଆଉ କଣ ଯାଇ ହବ?
ତତେ କିଏ ପଚାରୁଛି କି?
ଯାଇ ହବନି, ମତେ ଘରେ ପୁଣି ପହଞ୍ଚିବାର ଅଛି ବୁଝ। ଧରେଇ ଦେଇଥାନ୍ତୁ ରେ।
ମାରିଦେବ କର୍ଣ୍ଣ ଭଳିଆ ବଜେଇଦେବ, ଜାଣିଛୁ ନା?
କିଛି ବଜେଇବନି ଦେଇ।
ନା ଭୁନେଇଦେବ ତୋର ଏକାଥରେ।
ନେବାକୁ ଆସିବନି।
ଖୁସି ତମେ ତମର ପାଇଗଲ, ଆମେ ଆମର ଚାଲିଲୁ, ଚାଲ।
ଚାଲ ଚାଲ ଚାଲ, ଆଉ ୱେଟ୍ କରନା।
କ'ଣ ତାକୁ ଦେଇଦେ, ସେଟା ଖାଇଦେବା। ପ୍ରୋଟିନ୍ ତାର 10% ନେ, 10 ଗ୍ରାମ ପ୍ରୋଟିନ୍ ପୁରା ନେ ଦ।
ଧରିବ ଧରିବ, ସେ ଛାଡ଼ିଦେ।
ଆରେ ହେ।
ଖସିବ ନା ବେ ହାତରୁ।
ର ର ର।
ର, ସେଇଟା ନେଇଯିବ, ଚାଲ।
ନେଲା।
ବାସ୍, ତା 10%, 10 ଗ୍ରାମ ପ୍ରୋଟିନ୍।
ଚାଲ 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 ଚାଲ। ହଁ, ଚାଲ ଚାଲ, ଆଉ ଆସିବନି, ଚାଲ, ଆଉ ୱେଟ୍
ଚାଲ, ଆଉ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତଳେ, ଦେଖୁଛି ତ ତଳେ ଆସି ପହଞ୍ଚିଗଲି। ଗାଡ଼ି ଯିବା, ବାହାରିବା ଘରକୁ।
हाँ। तुमने ही जिया है तो वो दर्द ही सही। ଆରେ କୁଆଡ଼େ ଗଲା ସେ? ଆବେ ମୋଟା କାଇଁ?
ଇଟା ଆଣିବା ଯାଇଛି।
ଆରେ ମାମା, ଇନଷ୍ଟାଗ୍ରାମ ଅଡିଓ, ଇନଷ୍ଟାଗ୍ରାମ ଅଡିଓ କଣ? ହଁ।
ପଣ୍ଡା ଅଙ୍କଲଙ୍କ ପଙ୍କଚର ହେଲେ ମୁଁ ବି ବୁଲାଏ।
କାହାକୁ?
ଏଇଟା ବୁଲାଏ ମୁଁ ତ।
ବୁଲେଇ ପାରିବୁ?
ଆଉ।
ଆବେ ଏଇଟା ଏମିତି ହିଁ ରହି ତ।
ହଁ।
ହଁ।
ଅଧିକା।
ହଁ, ଠିକ ଠିକ।
ଠିକ ଯାଉଛି।
ଠିକ ଯାଉଛି, ଚାଲେ।
ଠିକ ଯାଉଛି, ଠିକ ଜାଗା ତ, ଠିକ ଜାଗାରେ ଲାଗିଛି ତ।
ଯାଉ ଯାଉ, ଚାଲେ।
ଖସିବନି ଖସିବନି, ଏବେ ଟାଇଟ୍ ହେଇଗଲା ପୁରା।
ଠିକ।
ରହ ରହ, ଖୋଲିନି ତ। ଆଚ୍ଛା, ଖୋଲୁଛୁ ଏଇଟା, ହଁ ଏଇଟା।
ସେଇଟା ଖୋଲୁନୁ।
ଆଜି ପଙ୍କଚର ବାଲା ଫାଇଦା କରିଗଲି।
ଆଜି ପଙ୍କଚର ବିଜନେସ୍ ବେପାର ମାନ୍ଦା କରିଛି। ପୁରା ଏତେ ଢିଲା ନା, ଗୋଟେ ସହଜେ ଖୋଲିଛି ପୁରା।
ଆରେ ଭାଇ, କଣ ମାରୁଛି ବେ? ଆରେ ବାକି ଗୁଡାକ ବି ଦେଖେ। ଶୁଣ।
ରେକର୍ଡିଂ ଅନ୍ କରୁଛି।
ତୁ ଯାହା ବୁଝିବ, ଗୋଟେ ମିନିଟ୍ ଏବେ ହେଲା ଆଉ।
ଆଗରେ ବି ଦେଇଥିଲେ ହେଇଥାନ୍ତା ଭାଇ, ଆଗକୁ ନ ଗଡ଼ି ଯାଉ ଭାଇ।
ଆଗକୁ ତ ବୁଝିବୁନି ସେମିତି। ଏ କମା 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 କମା, ଚକା ଉପରେ ତଳେ ଲଗା, ଚକା ତଳେ ଲଗା।
ତାପରେ।
ହଁ, ଆଉ କରିବୁ ଆଉ ନୂଆ ନୂଆ କାମ ଶିଖୁଛୁ ନା, ନୂଆ ନୂଆ ବେପାର ଲଗେଇବୁ, ଟିକେ ବେପାର ଗୁଣମାନ ହବ ଆଉ।
ସେଇଥିରେ ଆକୁ ବସେଇ ଦବୁ ଆଉ।
ଏ ଛୋରି ପୁଅ, ତୁ ଚାରିଟା ଚକ ଚାରିଟା ଇଟା ଆଣିବାକୁ କହିଥିଲି, ଆଗ ଦିଟା ପଛ ଦିଟା।
ହଁ, ସେଇଟା କହୁଥିଲି ମୁଁ, ସେଇଆ କହୁଥିଲି, ଆଗରେ ଲଗେଇଦେଲେ ହେଇଥାନ୍ତା ସେଇଆ।
ସେଇ ଆଗରେ।
ଆବେ ଏଇଟା ଆଗକୁ ଯିବ।
ଏଇଟା ତଳେ ପକା, ତଳେ ପକା।
ମୋ ବାପ।
ଆଉ ତାକୁ ସେ କୁଆଡ଼େ ଗଲା?
ଇଟା ଆଣିବା ପାଇଁ ଯାଇଛି। ମାଗିଆ।
ଆରେ ସେଇଟା ଏଇଟା ଆଗକୁ ରଖିଥାନ୍ତା। ବଜା ବଜା।
ଲଗେଇଲୁ ଇଟା?
ହଁ, ଲଗେଇଲା, ଚାଲ ବଡ଼ା।
ସେପଟେ ବି ଲଗେଇବି କି ଆଗ ଚକରେ?
ନା ନା, ସେଇଟା।
ହଁ, ଏବେ ନୁହଁ, ରହିଯା, ଆଉ ଟିକେ ନଟ୍ କରିଥାଏ ର, ତତେ ପକେଟ ସବୁ ରଖିଦେ।
ତଳେ ରଖ।
ନା ନା, ତଳେ ଗୋଟେ।
କଣ ପଳେଇବ ନା କଣ?
ଆରେ ବାଇ ମିଷ୍ଟେକ୍ ଜାଣିନୁ।
ହଁ, କୋଉଟା କୋଉଠି କଣ ଟକିଯିବ ଯଦି।
ବାଇ ମିଷ୍ଟେକ୍ ମୋ ଚାବି ଟିକେ ନେଇକି ପଳେଇ ଆସିଥାନ୍ତ।
जोर लगा के।
ସେ ମାହାଜିଆ ଗ୍ୟାରେଜ ଗାନ୍ଧୀ ମାରିବ ଦେଖେ, ଏତେ ଘୃଣା ଲାଗୁଛି, ଗୋଟାଏ ସହଜରେ କରିଯାଉଛି।
तूने जिया है जो।
ଏଇଟା ସେ ପ୍ରପର ଟାଇଟ୍ କରୁଛି।
ଖୋଲିଯିବ ଏବେ, ଖୋଲିଯିବ କରେ।
ନା।
ଆରେ ଘରେ କହିଦିଏ, ଚାଲିଛି, ଡେରି ହବ।
ଡେରି କ'ଣ ହବ?
ହଁ, ବାବୁ ଟିକେ ଦିଟା ପ୍ରୋ ମେକାନିକ ବଇଛନ୍ତି।
ଆଉ।
ଆଚ୍ଛା।
ଘରେ କ'ଣ କହିବୁ?
ଆଉ କାହା ଘରେ କହିବି?
ଅଟୋ ସଜାଡୁଥିଲା ଜଣେ, କାର ସଜାଡୁଥିଲା।
ତାପରେ ଗୋଟେ ଗ୍ୟାରେଜ ଖୋଲିବ।
ଜଣେ ଆଗରୁ ମାଲିକ ଥିଲା, ଏବେ ଆସିଷ୍ଟାଣ୍ଟ ହେଇକି ଅଛି।
ଏ ଶଳା।
କାଟି କାଟି ବନଉଥିଲା, କଣ୍ଟିନ୍ୟୁସ୍ ବୋଲି ଚାଲିଛି।
ଟିକେ ଟିକେ କାଟୁଛି, ଟିକେ ଟିକେ ବନଉଛି କଣ୍ଟିନ୍ୟୁସ୍।
କଣ କେତେ ଟାଇଟ୍ ମାରିଛୁ ଆକୁ?
ଗୋଟେ ଗୋଟେ ଢିଲା ଛାଡ଼ି ଦେଇଛି।
ବାକି ସବୁ ଟୋଟାଲ କାଟି ଦେଇଥିଲା।
ବାକି ଏତେ ଟାଇଟ୍ କରିଦେଇଛି।
ଏଇଟା ଟିକେ ହାଲକା ଛାଡ଼ି ଦେଇଛି ଆଉ।
ବାକି ସବୁ ଗୋଟାଏ ଥରକେ ଖୋଲିବ।
ଆରେ ଏଇଟା ବି ଗୋଟେ ଥରକରେ ଓଲିଗଲା।
ଆହୁରି, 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 ଆହୁରି। ଆହୁରି, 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 ହବ, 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 ହେଲା, ଆଉ ଟିକେ।
ହେଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହବ ହବ।
ହଁ, ହବ, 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 ପେନ୍ରେ ହବ।
ହେଲା।
ନାଇଁ, ଆଉ ଟିକେ।
ନୂଆ ଚକ, ନୂଆ ଚକ।
ଏ ଆସିଷ୍ଟାଣ୍ଟ, ଚକ ଦଉନ।
ଯା ଯାଅ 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 ମା, ଚଲ ମାଡ଼ି ଚାଲ, ମାଡ଼ି ଚାଲ।
ମାରି ଚାଲ, ଉଠେ, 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 ଉଠେ। କୋଉଠି କହିନି, ତାକୁ ଉଠେଇବନି।
ଦେଖିଲି, ଦେଖିଲି।
ପୁରା ମେକାନିକ ଏମିତି ବସିଥାନ୍ତି ପଞ୍ଚର ନା।
ଆହୁରି ଯିବ।
ଆଉ ଟିକେ ଦେଖ।
ଭିତରେ ଦେଖ, ଭିତରେ।
ଦେଖ, ହଁ, ହବ।
ଯିବି।
କଣା ପଡୁନି।
ଲାଇଟ୍ ଦେଖୁନ ଆଶିଷ, ଫୋନଟା ଦେଲା ଆଉ ଗୋଟେ ଖୋଲି ଦେ। ହଁ, ପାଇଲା ପାଇଲା, ଛାଡ଼ ଦେ।
ପଡ଼ିଗଲା?
ଦେ, ନଟ ଦେ।
ହଁ, ନ ଦେ, ନ ଦେ, ନ ଦେ, ନ ଦେ।
ଧର ଧର ଏଇଟା। ନେ।
ଗୋଟେ ଗୋଟେ ଦବୁ।
ଦେ ଆଉ।
ଦିଟା।
ଦେ, ହାତ କଣ ଦଉଛୁ? ନଟ ଦେ।
ବାକି ସବୁ ଦେବି ତ?
ଦେ, ସବୁ ଦେ।
ଗୋଟେ ଗୋଟେ ଦେ।
ମତେ ଦେ ସବୁ।
ଦଉଛି, ରହ।
ଦେ, ମୋ ହେଲ୍ପର ଦେ, ମୋ ହେଲ୍ପର ବାକି ନା ଦବୁ।
ଆଉ ଗୋଟେ।
କଣ ସେ ଲଗେଇ ସାରୁ?
ଆରେ ମୁଁ ଧରିଛି ବା।
କରି ସାରୁ ସେ।
ନା ନା, ଦେ।
ନା ନା, ମୁଁ ଭାବୁଛି କଣ ଆଉ ଗୋଟେ ନବୁ, ମୁଁ ଭାବୁଛି କଣ ଗାଡ଼ି।
ଆରେ ସେଟା ଯଦି କିଛି ଠିକ ଠାକ ନଥିବ ଯଦି ସେପଟେ।
କୋଉ ପଟେ?
ସେ ଯୋଉ ନଟ ଯଦି ଖରାପ ହେଇଯାଇଥିବ।
ତ ଲଗା, ମୁଁ ଢିଲା କରୁଛି।
ଆରେ ସିଏ ବସୁଛି, ତୁ ଖାଲି ଗୋଟେ ଗୋଟେ କରୁନୁ ଗୋଟେ।
ଟାଇଟ୍ କରି ମୁଁ ଢିଲା କରୁଛି। ଆବେ ଏଇଟା ପଞ୍ଚର ମାନେ ମୋ ବୋପା ମତେ ଶିଖେଇଥିଲା ଟାୟାରଟା ଚେଞ୍ଜ କରିବା। କଣ ଶିଖଉନାହାନ୍ତି, ଏଇଟା ବାଧ୍ୟ ଶିଖେଇଥାନ୍ତି, କାମରେ ଆସିଲା ଆଜି।
ବଢିଆ କାମଟେ ଆଇଲା ଆଜି। ଆଉ ତୁ ହେଲା ପାଞ୍ଚ।
ତ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ତ ଫାଇନାଲି ଆମ ଟ୍ରିପ୍ ସରିଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି ଆସିକି, ଆଜ୍ you can C, 11:09। 11:09ରେ ମୁଁ ସୁଧାଂଶୁକୁ ଆଉ ଆଶିଷକୁ ଛାଡ଼ିଗଲି ଲିଙ୍ଗିପୁରରେ କାଲି। ବାଇଦବେ ଆମର ଗୋଟେ କମେଡ଼ି ଆମ ସହିତ ହେଇଛି। ଆମେ ସୁଧାଂଶୁ ଗାଡ଼ି ଚାବି ନେଇକି ଯାଇଥିଲୁ ଆଉ ସେ ଚାବି ଆମେ ସେଇଠି ଥୋଇ ଦେଇକି ଆଇଛୁ। ତ ବିଚାରା ଛୁଆଟା ହଇରାଣ ନା, ତ କହିଲି ଛାଡ଼ିଦେବି ତାକୁ ଘରେ। ତ ତାକୁ ଘରେ ଛାଡ଼ିକି ମୁଁ ଏବେ ଯାଉଛି ଆମ ଘରକୁ।
ବାଟରୁ କିଛିଟା ବାଟରେ ଆସିଥାଏ ତ କିଛି ସର୍ଟ ବଗେରା ନେଇ ହେଲାନି। ତ ବାକି ଦେଖିବା, ଯଦି ବି କିଛି ସର୍ଟ ବଗେରା ସୁଧାଂଶୁ ଫୋନ୍ରେ କି ଆଉ କାହା ଫୋନ୍ରେ ଥିବ, ମୁଁ ସେଠୁ ନେଇକି ଆପଣମାନଙ୍କୁ ସେୟାର କରିଦେବି। ଆଉ ବାଇ ଆଜିର ଜଟାଧାରୀର ବ୍ଲଗ୍ସଟା କେମିତି ଲାଗିଲା? ଆମର ଖାଇବା ପିଇବା, ଗାଧୁଆ, ଏନ୍ଜୟ। ଭାଇ, ଆକ୍ଚୁଆଲି ସେଠି ପାଣି ନଥିଲା, ଆମେ ଜାଣିଛୁ। ହଁ, ପାଣି ଟିକେ କମ୍ ଥିଲା କି ପାଣି ଆସୁନଥିଲା କି ଯାହା ବି ଥାଉ, ତ ମୋମେଣ୍ଟ कुछ ऐसा था କି ଯଦି ଆମେ ଚାହିଁଥାନ୍ତୁ ନା, ତ ଆମେ ଫେରିକି ପଳେଇ ଆସିପାରିଥାନ୍ତୁ। ବଟ୍ ନା, ଆମେ ଫେରିକି ଆସିବା ଅପେକ୍ଷା ଆମେ ଡିସାଇଡ଼୍ କଲେ ନାହିଁ, ଯେତିକି ଅଛି, ଯାହା ବି ଅଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା ଶିଖ। ତ ଭଗବାନ ଯେତିକି ମୋତେ ଦେଇଥିଲେ, ଯେତିକି ପାଣି ଥିଲା ଏଠି, ଆମେ ତିନି ଜଣ ଫୁଲ୍ ଏନ୍ଜୟ କଲୁ। ଫୁଲ୍ ଯାଇଛୁ ଭାଇ ଏତେ ବାଟ, ଆଟଲିଷ୍ଟ 120 କିଲୋମିଟର ଆମେ ଡ୍ରାଇଭ୍ କରି ଯାଇଛୁ। 120 କିଲୋମିଟର ଆମେ ଡ୍ରାଇଭ୍ କରି ଯାଇଛୁ। ଉପରକୁ ଆମେ 2.5 କିଲୋମିଟର ଭଳିଆ ଚଢ଼ିଛୁ। ଉପରକୁ ଚଢ଼ିବାଟା ଭାଇ ବହୁତ କଷ୍ଟ, ବହୁତ ପେନଫୁଲ୍। ମୁଁ ତ ଭାଇ ନିଶ୍ୱାସ ବଗେରା ସବୁ ରହିଯାଇଥିଲା। ତ ଆସିଲା ବି ମୁଁ ବି ପଡ଼ିଗଲି ଭାଇ ସେ ଗୋଟେ ଇଏ ପାଖରେ। ଆଉ ବାଟରେ ଆମ ଗାଡ଼ି ବି ପଙ୍କଚର ହେଇଗଲା। ବହୁତ କିଛି ସିନ୍ ଆଜି କ୍ରିଏଟ୍ ବି ହେଇଛି। ତ ଭାଇ, ଏବେ ଯାହା ବି ଆମେ ପାଇଛୁ ନା ଭାଇ, ସେତିକିରେ ଆମେ ଖୁସି ଅଛୁ। ଆଉ ଭାଇ, ଆମେ ସେତିକିରେ ଏନ୍ଜୟ କରିକି ଆଇଛୁ। ବାକି ସେଠି କିଛି ଭାଇମାନେ ବସିଥିଲେ, ଯେଉଁମାନେ ଆପଣ ଭିଡ଼ିଓରେ ଦେଖିଥିବେ। ତ ସେମାନେ କହିଲେ, ନା ଭାଇ, ଏଇଟା ଭଲ ଲାଗୁନି, ତ ଆମେ ଅଶୋକ ଝର ପଳେଇବା, ସେଠି ପାଣି ଥିବ, ଇଏ କରିବ, ସିଏ କରିବ। ମୁଁ କହିଲି, ଭାଇ, ଆଇଛ ଗୋଟେ ଜାଗାକୁ, ଯଦି ଏବେ ଅଶୋକ ଝର ଯିବ, ଅଶୋକ ଝର ଯଦି ପାଣି ବି ନ ହେଉଥିବ ନା, ସୋ ଦେନ୍ ଅବଭିୟସଲି ତମେ ରିଗ୍ରେଟ୍ ହିଁ କରିବ ଯେ ଆମେ ସେଠି ଗାଧେଇ ପଡ଼ି ଯାଇଥିଲେ ବେଟର୍ ହେଇଥାନ୍ତା। ତ ଆମେ ସେଇ ରିଗ୍ରେଟଟା କରିବା ପାଇଁ ଆମେ ଆରାମସେ ଘଣ୍ଟାଏ ଦେଢ଼ ଘଣ୍ଟା ଆରାମସେ ଚିଲ୍ କଲୁ, ଖାଇଲୁ, ପିଇଲୁ। ଏଠି ଗୋଟେ ମାଙ୍କଡ଼ ବି ଥିଲା, ମାଙ୍କଡ଼ ସାଙ୍ଗେ ବି ଆମେ ମସ୍ତ ମଜାକ ମସ୍ତି କଲୁ। ତ ଭାଇ, ଏମିତି ହିଁ ଲାଇଫଟାକୁ ଏନ୍ଜୟ କର ଯେ ଲାଇଫଟା ଯେତିକି ପାଇଛ ନା, ସେତିକି ଖୁସି ରୁହ। ବେଶୀ ଆଶା କରନି, ବେଶୀ ପ୍ରୋବ୍ଲେମ୍ ହେବ ବହୁତ। ଲାଇଫ୍ ଏକ୍ଜାମ୍ପଲ୍, ମୁଁ ଭାଇ ବହୁତ ଆଶା କରିଥିଲି ଆଉ ବହୁତ ପସ୍ତେଇଛି, ବହୁତ କାନ୍ଦିଛି ବି। ବଟ୍ ମୁଁ ୱେଟ୍ କରିନଥିଲି ଭାଇ, ଯେତିକି ମୋତେ ମିଳିଛି ମୁଁ ସେତିକି ଖୁସି ବି ହେଇନଥିଲି। ମୁଁ ବହୁତ କିଛି ଅଧିକାରୁ ଅଧିକା ଏକ୍ସପେକ୍ଟେଡ଼ କରିଦେଇଥିଲି। ତ ବାକି ଦେଖ, ଆଜି ପାଇଁ ଏତିକି ବ୍ଲଗ୍ଟା ଭାଇ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। मिलते हैं और एक नए फ्रेश फ्रेश ब्लॉग के साथ। तब तक के लिए बाय बाय।